ଏଗୁଡ଼ା ତାଙ୍କୁ ରଙ୍କ ଲାଗୁଛି, ଖୁସି ଲାଗୁଛି, ଭଲ ଲାଗୁଛି। ମୁଁ ଆଜି ଆପଣମାନଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ମୁଁ ସିଧା ଏଇନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାକ୍ଷାତ କରି ତମ ପାଖକୁ ଆସିଲି। କ'ଣ ପାଇଁ ଯାଇଥିଲି? ପ୍ରଥମେ ମହତାବ ଜୟନ୍ତୀରେ ସେ ଗେଷ୍ଟ ଥିଲେ। ସେ କହିଲେ, ସୁର ଭାଇ, ଆମେ ଗୋଟେ ଜାତୀୟ ସ୍ତରରେ କରୁଛୁ। ମୁଁ ସିଙ୍ଗାପୁରରୁ ଆସି ଦିଲ୍ଲୀରେ ରାଷ୍ଟ୍ରପତି ହୋମ୍ ମିନିଷ୍ଟରଙ୍କ ସାଥିରେ ଜାତୀୟ ସ୍ତରୀୟ ମହତାବ ଜୟନ୍ତୀ ପାଳନ କରୁଛୁ, ଅଭିନନ୍ଦନ। ଦରକାର ତମେ ଏଠିକି ଆସିବା, ଆମେ ଆମର କରୁଛୁ 55 ବର୍ଷ ହେଲା। 55 ଆଇଟମ୍ ଆସିବ, ଆପଣମାନେ ଦେଖିବେ। ଯାହାତୁ ଆପଣଙ୍କୁ ଅଭିନନ୍ଦନ। ଗୋଟିଏ ମୁଖ୍ୟମନ୍ତ୍ରୀ ତମେ ମୋହନ ମାଝୀ, ଧନ୍ୟବାଦ। କେହି ୟା ପୂର୍ବରୁ ସାହାଯ୍ୟ କରିନଥିଲେ, ମହତାବ ପ୍ରତି ଦୃଷ୍ଟି ଦେଇନଥିଲେ। ଆପଣ ଯାଇ ହୋମ୍ ମିନିଷ୍ଟର ଶାହ ସହିତ କଥା ହେଇ, ଯେହେତୁ ଦିଲ୍ଲୀରେ କରୁଛନ୍ତି ପ୍ରୋଗ୍ରାମ, ରାଷ୍ଟ୍ରପତି ମହୋଦୟ ଆସିବେ, ହୋମ୍ ମିନିଷ୍ଟର ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ଆପଣ ଆସିବେ, ଅଭିନନ୍ଦନ। ଏବଂ ଦ୍ୱିତୀୟ ନିମନ୍ତ୍ରଣ କରିବାକୁ ଯାଇଥିଲି
ରହି ବର୍ତ୍ତ
ଲବଙ୍ଗିରି ପାହାଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ତିଆରି କରିଛୁ, ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିବାକୁ ଯାଇଛୁ। ଆସନ୍ତା 12 ତାରିଖରେ ମହୋଦୟ ଆସି ଉଦ୍ଘାଟନ କରିବେ। ପୁରୀ ରଜାଙ୍କ ପାଖକୁ ଯାଇଥିଲି, ଏଇନା ଉଦ୍ଘାଟନ କରିବାକୁ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଆମ ଭାଇ ବୋହୂ, ତାକୁ ମଧ୍ୟ ନିମନ୍ତ୍ରଣ କରି ଆଇଛି। ଆପଣ 12 ତାରିଖ ଦିନ ଲବଙ୍ଗିରି ପାହାଡ଼ରେ ଯାଇ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁ ଯଜ୍ଞ ହେବ, ପୂର୍ଣ୍ଣାହୁତିରେ ଘିଅ ଢାଳିବେ ସ୍ୱାମୀ ସ୍ତ୍ରୀ। ରାଜି ହେଲେ, କହିଲେ ଆମେ ନିଶ୍ଚିନ୍ତ ଯିବୁ। ତେଣୁ ମୋହନ ମାଝୀକି ଧନ୍ୟବାଦ।
ନୂଆ ସରକାରରେ ନଗଡ଼ାବାସୀଙ୍କର କିଛି ପରିବର୍ତ୍ତନ ହେଲାଣି କି?
ସେ ଯିବା ପାଇଁ କ'ଣ ଏ ଆରମ୍ଭ ହେଇଛି ସରକାର, ଏତେ ଅଧୈର୍ଯ୍ୟ କାହିଁ ହେଉଛ?
ପ୍ରଭାତୀୟ ପାତାଲେ କାହିଁକି ଜଲ୍ଦି ଜଲ୍ଦି ସୁଭଦ୍ରା ଟଙ୍କା ବାଣ୍ଟି ଦଉଛନ୍ତି?
ସେ କଲ କଲ ଜୀବନରେ କେବେ ହେଇନଥିଲେ କି ଆଶା ନଥିଲା କି ମୁଁ ଉପମୁଖ୍ୟମନ୍ତ୍ରୀ ହବା। ଗୋଟେ ଯେତେବେଳେ ପାଇଯାଇଛନ୍ତି, ଭୋଳ ହେଇଯାଇଛନ୍ତି, ତାଙ୍କୁ ଟିକେ ଭୋଳ କରିବାକୁ ଦିଅ, କାମ କରିବାକୁ ଦିଅ। ଜଣେ ଦକ୍ଷ ଲେଡି କାମ କରନ୍ତୁ।
ଆଉ ବର୍ତ୍ତମାନ ମୋହନ ମାଝୀଙ୍କର ଏଇ ଯୋଉ ମୁଣ୍ଡ କୁଣ୍ଡା ପାନିଆ ପକେଟରୁ କାଢିକି ସେ
ସେ ଭଲ ନା, ତାଙ୍କ ବାଳ ଗୁଡ଼ିକ କେଶ ଗୁଡ଼ିକ ଭଲ, ସେ ବେଳେବେଳେ ବଙ୍କା ହେଇଯାଉଛି, ସିଧା କରୁଛନ୍ତି।
ପେପରରେ ଲେଖି
ସେ ସାନ ଭାଇଟା ଆମର ଭଲ। ତମେ ସବୁ ବାଳ କୁଣ୍ଡଉଛ, ସେ କୁଣ୍ଡେଇଲେ କରିଦଉଛି।
ତାଙ୍କର ଦର୍ପଣ ବି ଦରକାର ପଡୁନି।
କାହିଁ ନବୀନ ବାବୁ କୁଣ୍ଡଉ ନଥିଲେ? ନବୀନ ବାବୁ କୁଣ୍ଡଉ ନଥିଲେ
ନବୀନ ବାବୁ କୁଣ୍ଡାନ୍ତି, ସେ ହାତ ମାରନ୍ତି, ଇଏ ପାନିଆ ମାରନ୍ତି।
ପକେଟରେ ପାନିଆ।
ତେଣୁ ସମସ୍ତେ ତମେ ବାଳ କୁଣ୍ଡଉନ, ତମେ ସଜେଇଛ କେମିତି? ଏ ଦେଖିଲା ହାରି, ଏ ନାଗରିକ, ଏ ସାମ୍ବାଦିକ, ଏ ଯୁବକ, ତମ ବାଳକୁ କେମିତି ସଜେଇଛ ତମେ? ମୁଁ ମୋ ବାଳକୁ ସଜେଇନି, ପାନିଆ ନାହିଁ, ସମସ୍ତେ ହେଇଛି ପାନିଆ।
କିଏ କିଏ କହୁଛନ୍ତି ଯୋଡ଼େ ପାନିଆ, ଯୋଡ଼େ ତାଙ୍କର,
ମୋର ଗୋଟିଏ ପାନିଆ, ଏ ମୋର ଗୋଟିଏ ପାନିଆ, ଟିକେ କୋଉଠି ବଙ୍କା ହେଇଗଲେ ସିଧା କରିଦେଲୁ।
ଯୋଡ଼େ ଡବଲ ପାନିଆ।
ସୁରାଇ, ଏ ପାନିଆ କେତେ ବର୍ଷ ହେଲାଣି?
ଇଏ ପାନିଆ ଯୋଉ ପ୍ରତି 15-20 ଦିନ ହଜି ଯାଉଛି, ଫେର ଗୋଟେ ପଶୁଛି। ତେଣୁ ମୁଁ ତା କରିଛି 10 ଟଙ୍କିଆ ପାନିଆ, ହଜୁଥବ ପଶୁଥବ, ହଜୁଥବ ପଶୁଥବ।
କିଏ କିଏ କହୁଛନ୍ତି ମୋହନ ମାଝୀଙ୍କ ଦି ସାଇଡରେ ଡବଲ ପାନିଆ।
ନାଇଁ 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 ନାଇଁ, ମୋହନଟି ବଢ଼ିଆ ଲୋକ।
ଭାଇ, କାଲି ଗୋଟେ ଅଘଟଣା ଘଟିଛି। ଶାଶୁ ମଲା ପରେ ବୋହୂ ପରିବାର ବର୍ଗ ନେଇ ଶ୍ମଶାନରେ ପୋଡୁଥିଲା, ପୋଲିସ ଜବତ କଲା ଯାଇ।
ପୂର୍ବତନ ବିଧାୟକଙ୍କ ପତ୍ନୀ।
ନା ନାଇଁ, ଏଇଟା ପ୍ରକୃତରେ ଯଦି ତାକୁ ମାରି ଦିଆଯାଇ ପୋଡ଼ା ଯାଉଥିଲା, ଘୋର ଅପରାଧ।
ପୂର୍ବତନ ବିଧାୟକ ପତ୍ନୀ।
କ୍ରାଇମ।
କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁ। ଯଦି ପ୍ରକୃତରେ ତାକୁ ମାରି ଦିଆଇ ପୋଡ଼ି ଦେଉଥିଲେ, ବଡି ସିଜ୍ ହେଇଛି, ରିପୋର୍ଟରେ ବାହାରିବ, ତାହେଲେ ତୁରନ୍ତ ମର୍ଡର କେସ୍ରେ ବୁକ୍ କରି ଆରେଷ୍ଟ କରାଯାଉ।
ସୁରାଇ, କାଲି ଘଟଣାରେ ଆମେ ସେଠି ରିପୋର୍ଟିଂ କରୁଥିଲୁ, କାଲି ସମସ୍ତେ କେବଳ ସମ୍ପତ୍ତି ପଛରେ ପଡୁଥିଲେ, ସେ ଭଣଜା, ଭାଣିଜୀ, ଝିଆରୀ, ପୁତୁରା, ଭଉଣୀ।
ସମ୍ପତ୍ତି ପାଇଁ ପାଗଳ, ବୋହୂ ଝିଆରୀ ସବୁ।
ଏଠି ତମେ କିଏ ସମ୍ପତ୍ତି ପଛରେ ଗୋଡ଼େଇନ? ଏ ଗୋଡ଼େଇନ? ଏ ଦୋକାନୀ ଗୋଡ଼େଇନି? ଏ ଚା ବିକୁଛି ସେ ଗୋଡ଼େଇନି? ତମେ ସାମ୍ବାଦିକ ଗୋଡ଼େଇନ?
ସ୍ୱରାଜ।
ସମ୍ପତ୍ତି ନହେଲେ ବଞ୍ଚିବ କେମିତି?
କିଏ ସ୍ୱରାଜ ଗୋଡ଼େଇଛି?
ତମ ପିଲା କେମିତି ବଞ୍ଚିବେ?
ଓମ୍ଫେଡ ସ୍ୱରାଜ।
ତମ ୱାଇଫ କେମିତି ଟିକେ ସାଥିରେ ତମର ବୁଲିବ? ଯଦି ତାକୁ କିଛି ନ ଦବ, ସେ ତମକୁ ଅନେଇବ? ମାଡ଼ି ଚାଲ,